ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ତୁର୍କୀ ଗସ୍ତରେ ଅଛନ୍ତି। ଭାରତ ସହିତ ଉତ୍ତେଜନା ମଧ୍ୟରେ ତୁର୍କୀ ସହିତ ତାଙ୍କର ଘନିଷ୍ଠତା ଯଥେଷ୍ଟ ବୃଦ୍ଧି ପାଇଛି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଇସ୍ତାନବୁଲରେ ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କୁ ଭେଟିଥିଲେ। ଶେହବାଜ ଏବଂ ଏର୍ଦୋଗାନଙ୍କ ମଧ୍ୟରେ ବନ୍ଧୁତା ଗଭୀର ହେବା ପରି ମନେ ହେଉଛି। ଆଲୋଚନା ପରେ ଶେହବାଜ ଏର୍ଦୋଗାନଙ୍କୁ ଭାରତ ବିରୋଧରେ ଠିଆ ହେବା ପାଇଁ ଧନ୍ୟବାଦ ଦେଇଥିଲେ। ଏର୍ଦୋଗାନଙ୍କ ସହିତ ଶେହବାଜଙ୍କ ସାକ୍ଷାତ ତୁର୍କୀର ପର୍ଦ୍ଦାଫାଶ କରିଥିଲା। ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ବୈଠକରେ ଭାରତ ପାକିସ୍ତାନ ଉତ୍ତେଜନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏର୍ଦୋଗାନଙ୍କୁ ଭେଟିବା ପରେ ଶେହବାଜ ନିଜେ ତୁର୍କୀର ଉଦ୍ଦେଶ୍ୟ ପ୍ରକାଶ କରିଥିଲେ। ଶେହବାଜ ଏକ୍ସରେ ଲେଖିଛନ୍ତି, ଆଜି ମୁଁ ଇସ୍ତାନବୁଲରେ ମୋର ପ୍ରିୟ ଭାଇ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କୁ ଭେଟିଥିଲି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ସାମ୍ପ୍ରତିକ ସ୍ଥିତିରେ ପାକିସ୍ତାନକୁ ସମର୍ଥନ କରିବା ପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ସେମାନଙ୍କ ସମର୍ଥନରେ ପାକିସ୍ତାନ ଜିତିଲା। ପାକିସ୍ତାନର ଲୋକଙ୍କ ପକ୍ଷରୁ ମୁଁ ମୋର ତୁର୍କୀ ଭାଇ ଏବଂ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଇଲି। ତେବେ ଶେହବାଜ ସରିଫଙ୍କ ପୂର୍ବତନ ପୋଷ୍ଟ ପୁଣି ଥରେ ସ୍ପଷ୍ଟ କରିଛି ଯେ ତୁର୍କୀ ପାକିସ୍ତାନ ସହିତ ଅଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତିରେ ସେ ପାକିସ୍ତାନକୁ ସମର୍ଥନ କରିବେ। ତୁର୍କୀ ପୂର୍ବରୁ ମଧ୍ୟ ପାକିସ୍ତାନ ପ୍ରତି ତାଙ୍କର ପ୍ରେମ ପ୍ରକାଶ କରିଛନ୍ତି। ଶେହବାଜ ତୁର୍କୀଙ୍କ କେତେ ନିକଟତର ହୋଇଛନ୍ତି, ତାହା ତାଙ୍କ ଫଟୋରୁ ଅନୁମାନ କରାଯାଇପାରେ। ସେ ତାଙ୍କ ବ୍ଲେଜରରେ ପାକିସ୍ତାନ ସହିତ ତୁର୍କୀର ପତାକା ଲଗାଇଛନ୍ତି, କିନ୍ତୁ ଏର୍ଦୋଗାନଙ୍କ ବ୍ଲେଜରରେ କେବଳ ତୁର୍କୀର ପତାକା ଦେଖାଦେଇଥିଲା। ପାକିସ୍ତାନ ଏବଂ ତୁର୍କୀ ମଧ୍ୟରେ ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଶେହବାଜ ସରିଫ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ଉଭୟ ଦେଶ ବାଣିଜ୍ୟ ଏବଂ ନିବେଶରେ ଚାଲିଥିବା ପ୍ରଗତି ସମୀକ୍ଷା କରିଛନ୍ତି। ତୁର୍କୀ ଭବିଷ୍ୟତରେ ମଧ୍ୟ ପାକିସ୍ତାନକୁ ସମର୍ଥନ ଜାରି ରଖିବ। ଶେହବାଜ ପୋଷ୍ଟର ଶେଷରେ ଲେଖିଛନ୍ତି, ପାକିସ୍ତାନ ତୁର୍କୀ ବନ୍ଧୁତା ଦୀର୍ଘଜୀବୀ ହେଉ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।